ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯଜ୍ଞର ଯୋଉ ଆୟୋଜନ କରାଯାଇଛି, ଗଜପତି ମହାରାଜ ନିଜେ ହେଉଛନ୍ତି ଗୁଆ ଟେକି ରାଜଗୁରୁଙ୍କ ଦ୍ୱାରା ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ। ତେଣୁ ଆଜି ପୂର୍ଣ୍ଣାହୁତି ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମଧ୍ୟ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବେ। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଭକ୍ତମାନଙ୍କର ଆଗମନ, ଅନେକ ସ୍ଥାନରୁ ସାଧୁ ସନ୍ଥମାନେ ଆଗମନ କରିଛନ୍ତି ଏବଂ ବୈଦିକ ପଣ୍ଡିତମାନଙ୍କ ଦ୍ୱାରା ବୈଦିକ ବିଧାନରେ ପ୍ରାତକାଳରୁ ସୂର୍ଯ୍ୟ ପୂଜା, ଗୋ ପୂଜା, ଧରିତ୍ରୀ ପୂଜା, ଶାଲା ପ୍ରବେଶ, ଆବାହିତ ଦେବତାଙ୍କର ପୂଜା ଅନୁଷ୍ଠିତ ହେଇ ଯାହାକି ମୂଳ ମନ୍ତ୍ରରେ ଭଗବାନ ନୃସିଂହ ନାରାୟଣଙ୍କର ଆରାଧନା ସହିତ ପ୍ରଭୁଙ୍କର ଯାହାକି ଗଜପତି ମହାରାଜ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗ ଦେଇ ପୂର୍ଣ୍ଣାହୁତି କରିବେ। ଏବଂ ଗଜପତି ମହାରାଜ ପୂର୍ଣ୍ଣାହୁତିରେ କରିବା ପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସେ ଉପସ୍ଥିତ ହେବେ। ଏବଂ ଇଏ ହେଉଛନ୍ତି ସାରା ବିଶ୍ୱ ପାଇଁ ଏ ଯୋଉ ପରିକ୍ରମା ମାର୍ଗକୁ ଲୋକାର୍ପଣ କରିବେ। ପ୍ରତ୍ୟେକ ଭକ୍ତଟିଏ ବିଶ୍ୱର କୋଣ ଅନୁକୋଣରୁ ଆସିଲେ ଏଇ ଯୋଉ ବାହାର ପ୍ରାଚୀର ସ୍ୱତନ୍ତ୍ର ଭାବରେ ଇଏ ଗୋଟେ ଇତିହାସରେ ଯୋଡ଼ି ହେଇଗଲା, ତାକୁ ହେଉଛନ୍ତି ମହାପ୍ରଭୁଙ୍କର ପତିତ ପାବନକୁ ଦର୍ଶନ କରି ଭକ୍ତଟିଏ ଚାରିଦ୍ୱାରକୁ ପରିକ୍ରମା କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଏଥିରେ ସନ୍ଦେହ ନାହିଁ।
ମୁଁ ଟିକେ ଅଟକିବା ପାଇଁ ଚାହିଁବି। ଦେଖନ୍ତୁ, ଯେହେତୁ ଗୋଟେ ଏଇଟା ଇତିହାସ ରଚିଛି, ବହୁତ ଶହ ଶହ ବର୍ଷ ପରେ ଆଉ ଦେଖିବାକୁ ମିଳିଛି, ଯୋଉଟା ସୌନ୍ଦର୍ଯ୍ୟକରଣ ଦେଖନ୍ତୁ କି ଯେକୌଣସି ଡେଭଲପ କାମ ଦେଖନ୍ତୁ, କିଛି ଗୋଟେ ଇତିହାସ ସୃଷ୍ଟି କରିବା ଭଳିଆ ଲାଗୁଛି।
ଆଉ ନିଶ୍ଚିତ ଇଏ ହେଉଛନ୍ତି ଇତିହାସରେ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇଯାଇଛି। ତାର କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯୋଉ ପରିକ୍ରମା ପ୍ରକଳ୍ପ, ଏହା ପୂର୍ବରୁ କପିଳେନ୍ଦ୍ର ଦେବଙ୍କ ସମୟରେ କେବଳ ମେଘନାଦ ପ୍ରାଚୀର ସବୁ ହେଇଥିଲା, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦିବ୍ୟସିଂହ ଦେବ ଯେହେତୁ ହେଲେ ଗଜପତି ମହାରାଜ ଅଛନ୍ତି, ତେଣୁ ଓଡ଼ିଶାର ସ୍ୱତନ୍ତ୍ର ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇ ଯୋଉ ଲୋକାର୍ପଣ କାର୍ଯ୍ୟକ୍ରମ ହବ, ଇଏ ହେଉଛନ୍ତି ସବୁଦିନ ପାଇଁ ଗୋଟେ ଇତିହାସ ହେଇକି ରହିବ, ଏଥିରେ ସନ୍ଦେହ ନାହିଁ।
ଏ ସବୁଦିନ ପାଇଁ ଗୋଟେ ଇତିହାସ ହେଇ ରହିବେ। ପୁରୀ ବଡ଼ଦାଣ୍ଡରୁ ଆପଣ ଯଦି ଦେଖିବେ, ଇଏ ବଡ଼ଦାଣ୍ଡ, ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ଭୋଗ, ଏମିତି ଅନେକ ପ୍ରକାର କଥା ଅଛି ପ୍ରଭୁଙ୍କର ନେଇକି। ତ ଇଏ ଗୋଟେ ଇତିହାସ ସୃଷ୍ଟି।